ଶଳା ମୁଁ ନିଜକୁ ନିଜେ ଭୋକି ଚାଲିଛି। ଆହା, ରାଜପ୍ରସାଦକୁ ଯିବାକୁ ଆଉ ଅନେକ ସମୟ ଅଛି। ଯାଏ, ମୁଁ ମୋ ମାମୁଙ୍କ ସହିତ ପରାମର୍ଶ କରି ମୋ ଘର ସଂସାର ବିଷୟରେ ଆଲୋଚନା କରିବି। ଆଲୋଚନା ଏମିତି ଗ୍ୟାରେଣ୍ଟି ରେକର୍ଡ ଏହି ଜନତା କହିବେ। ଏହି ରୁଦ୍ର ମାରଥି ଯେଉଁ ଚଟାଣ ଉପରେ ଛିଡ଼ା ହୋଇଯାଏ, ଦିଦିଆରଣ ସେଠି ବାଜିଯାଏ ଘଣ୍ଟା, ନା ଫୁଲଷ୍ଟପ୍ ନା କମା।
ଆଚ୍ଛା।
ବୋଲ ହରି, କି ଘଣ୍ଟାଟା ଘାଣ୍ଟି ଦେଲା କି ରେ ବାପା! ପୁରାପୁରି ମଜା ଆସିଗଲା ଆଜ୍ଞା। ଆଜ୍ଞା, ମୁଁ ହେଉଛି ଏଇ ଦେବଗଡ଼ ରାଜ୍ୟ ରାଜା ବିକ୍ରମସେନଙ୍କ ଗୁମାସ୍ତା। ମୋ ନାଁଟା ହେଉଛି ଆଜ୍ଞା ଚକ୍ରଧର। ମୋ ନାଁଟା ସିନା ଆଜ୍ଞା ଚକ୍ରଧର, ହେଲେ ମୋର ଏଇ ଚନ୍ଦା ମୁଣ୍ଡରେ ଆଜ୍ଞା ଘର ଭଙ୍ଗା ବୁଦ୍ଧିଟା ପ୍ରଚୁର। ସେଥିପାଇଁ ପରା ଆଜ୍ଞା ମୋ ବୋପା, ମୋ ଜେଜେ ବାପା, ଇଏ ମାନେ ପରା ଟୋଟାଲ ଠିଆରେ ଠିଆରେ ମୋ ନାଁଟା ଦେଇଛନ୍ତି ଚକ୍ରଧର। ଚକ୍ରଧର ହେଉଅଛି ନାମ ମୋହର, କୂଟ କପଟରେ ମୁଁ ଧୁରନ୍ଧର।
ଆଚ୍ଛା।
ଚକ୍ରଧର ହେଉଅଛି ନାମ ମୋହର, କୂଟ କପଟରେ ମୁଁ ଧୁରନ୍ଧର। ଚକ୍ରଧର ହେଉଅଛି ନାମ ମୋହର, କୂଟ କପଟରେ ମୁଁ ଧୁରନ୍ଧର। ରାଜଘରେ ମୋର କାମବାର, ରଖୁଅଛେ ତାଙ୍କର ସବୁ ଖବର। ରାଜଘରେ ମୋର କାମବାର, ରଖୁଅଛେ ତାଙ୍କର ସବୁ ଖବର। ଗୁମାସ୍ତା ଗୁମାସ୍ତା ଡାକସନ୍ ଗାଜା କର। ବୋଲ ହରି, ତମେ ଦେଖୁଥିବ ହୋ, ତମେ।
ଚକ୍ରଧର ବୁଢ଼ା କେତେ ପାବାର। ଦେଖୁଥିବ ହୋ, ତମେ ପସ୍ତାଉଥିବ ହୋ, ଚକ୍ରଧର ବୁଢ଼ା କେତେ ପାବାର। ଆଜ୍ଞା, ଗୁମାସ୍ତା ମୁଁ ଏ ରାଜ୍ୟର, ରଖୁଛେ ସବୁ ଖବର। କାମ କରି କରି ସତେ ଚନ୍ଦା ହେଲା ମୁଣ୍ଡ ମୋହର। ଗୁମାସ୍ତା ମୁଁ ଏ ରାଜ୍ୟର, ରଖୁଛେ ସବୁ ଖବର। କାମ କରି କରି ସତେ ଚନ୍ଦା ହେଲା ମୁଣ୍ଡ ମୋହର। ରାଜଘରେ ମୋର କାମ କବାର, ରଖୁଅଛେ ତାଙ୍କର ସବୁ ଖବର। ରାଜଘରେ ମୋର କାମ କବାର, ରଖୁଅଛେ ତାଙ୍କର ସବୁ ଖବର। ଗୁମାସ୍ତା ଗୁମାସ୍ତା ଡାକସନ୍ ଗାଜା କର। ବୋଲ ହରି। ତମେ ଦେଖୁଥିବ ହୋ, ତମେ ପସ୍ତାଉଥିବ ହୋ, ଇ ଚକ୍ରଧର ବୁଢ଼ା କେତେ ପାବାର। ତମେ ଦେଖୁଥିବ ହୋ, ତମେ ପସ୍ତାଉଥିବ ହୋ, ଚକ୍ରଧର ବୁଢ଼ା କେତେ ପାବାର। ବୋଲ ହରି, ବୋଲ ହରି। ଆଜ୍ଞା, ଇଏ ରାଜା ଘରେ କାମ କରି କରି ଆଜ୍ଞା, ମୋ ମୁଣ୍ଡ ବାଲ ଝଡ଼ି ଚନ୍ଦା ହେଇଗଲା ଆଜ୍ଞା। ହେଲେ କେବେ ବଡ଼ ଲୋକ ହେଇପାରିଲିନି ଆଜ୍ଞା। ଯୋଉ ଗୁମାସ୍ତାକୁ ସେଇ ଗୁମାସ୍ତା। ଏଇଟା ଗୁମାସ୍ତା ପୋଷ୍ଟ ନୁହେଁ ତ ଆଜ୍ଞା, ଏଇଟା ହେଉଛି ହୀନସ୍ତା ପୋଷ୍ଟ। ହେଲେ ମୋ ନାଁଟା ବି ହେଉଛି ଆଜ୍ଞା ଚକ୍ରଧର। ମୋର ଏଇ ଚନ୍ଦା ମୁଣ୍ଡରେ ଆଜ୍ଞା ଘର ଭଙ୍ଗା ବୁଦ୍ଧିଟା ପ୍ରଚୁର। ଏମିତି ଏକ ଷଡ଼ଯନ୍ତ୍ର କରିବି ଯେ ଏଇ ଦେବଗଡ଼ ରାଜ୍ୟଟାକୁ ଛାରଖାର କରିଦେବି ଆଜ୍ଞା। ଯେମିତି ଦ୍ୱାପର ଯୁଗରେ ମାମୁଁ ଶକୁନି କୁରୁ ବଂଶଟାକୁ ଧ୍ୱଂସ କରିଦେଇ ନଥିଲା ଆଜ୍ଞା, ସେଇଭଳିଆ ମୁଁ ମଧ୍ୟ ଏଇ ଦେବଗଡ଼ ରାଜ୍ୟଟାକୁ ଛାରଖାର କରିଦେବି। ଆଉ ମୋ ଭଣଜା ରୁଦ୍ର ମହାରଥୀକୁ କରିବି ଏଇ ଦେବଗଡ଼ ରାଜ୍ୟର ରାଜା, ଆଉ ମୁଁ ହେଇଯିବି ମହାମନ୍ତ୍ରୀ। ବୋଲ ହରି, ବୋଲ ହରି। ହେଲେ ମୋ ଭଣଜା ପାଖକୁ ମତେ ଯିବାକୁ ପଡ଼ିବ। ଭଣଜା ଲୋ, ମୁଁ ତମ ପାଖକୁ ଆସୁଛି ଭଣଜା। ଭଣଜା ଲୋ।
ଶ୍ରୀଚରଣେ ପ୍ରଣାମ ତବ ମୋର।
ଆୟୁଷ୍ମାନ ଭବ, କଲ୍ୟାଣ ଭବ। ଭଲରେ ଥା ରେ ଭଣଜା, ଭଲରେ ଥା।
ମାମୁଶ୍ରୀ।
ଭଣଜା ଲୋ।
ରାଜପ୍ରସାଦକୁ ଯିବା ପାଇଁ ଆଉ ଅନେକ ସମୟ ଅଛି। ସେଇଥିପାଇଁ ମୋ ବିଷୟରେ ତୁମ ସହିତ ଆଲୋଚନା କରିବି ବୋଲି ମୁଁ ସିଧା ତୁମ ପାଖକୁ ଚାଲି ଆଇଛି ମାମୁଶ୍ରୀ।
ଭଣଜା, ତୋ କଥାକୁ ତୋ ପକେଟରେ ରଖ ଭଣଜା। ମୁଁ ଯାହା କହୁଛି ସେଇ କଥାଟା ତୁ ମନ ଧ୍ୟାନ ଦେଇ ଶୁଣ ଭଣଜା।
ତୁମେ କଣ କହିବ?
ତୁ ସଦାବେଳେ ଯୋଉ ମହାରାଜ ମହାରାଜ, ରାଜସଭା ରାଜସଭା କରୁଛୁ, ପ୍ରକୃତରେ ଆମ ମହାରାଜ ଠାକୁର ନୁହନ୍ତି।
ମାମୁଶ୍ରୀ, ଏଇ ଦେବଗଡ଼ ରାଜ୍ୟରେ ଆମେ ଖାଇଛେ ପିଇଛେ, ଏତେ ବଡ଼ ହୋଇଛେ। ରାଜା ବିକ୍ରମ ସେନ ଆମ ପାଇଁ ଠାକୁର।
ଠାକୁର ନୁହେଁ ଭଣଜା। ଏଇ ଆମ ରାଜା ବିକ୍ରମ ସେନ ବିଷୟରେ ଯଦି ମୁଁ ତୋ ପାଖରେ ଖୋଲିକି କହିଦେବି, ତୋ ପରିବାରର ଅବସ୍ଥାଟା କଣ ହେଇଛି ଶୁଣିଲେ ତୋ ପାଦ ତଲର ମାଟି ଖସିଯିବ ଭଣଜା, ଖସିଯିବ।
କଣ ହେଲା? ମୋ ପାଦ ତଳର ମାଟି ଖସିଯିବ?
ଆରେ ଭଣଜା, ହଁ। ତୁ ଯୋଉ ଆମ ମହାରାଜକୁ ଠାକୁରର ଆକ୍ଷେପ ଦେଉନୁ, ସେ ପ୍ରକୃତରେ ଠାକୁର ନୁହନ୍ତି, ଠାକୁର। ୟାଙ୍କ ପାଇଁ ହିଁ ତୋ ପରିବାରଟା ଧ୍ୱଂସ ହେଇଯାଇଛି ଭଣଜା, ଧ୍ୱଂସ ହେଇଯାଇଛି।
ମାମୁଶ୍ରୀ, କଣ କହିଲ? ରାଜା ବିକ୍ରମ ସେନଙ୍କ ପାଇଁ ମୋ ପରିବାରଟା ଧ୍ୱଂସ ହୋଇଯାଇଛି?
ଆରେ ଭଣଜା,
ତମେ ମିଛ କହୁଛ ମାମୁଶ୍ରୀ।
ନାଇଁ ରେ ଭଣଜା, ନାଇଁ। ମୁଁ ତତେ କାହିଁକି ମିଛ କହିବି? ଯେଉଁଟା ସତ ସେଇଟା ହିଁ ମୁଁ ତୋ ପାଖରେ କହୁଛି ରେ ଭଣଜା, ସେଇ କଥାଟା ହିଁ କହୁଛି, ଶୁଣିବୁ ଭଣଜା। ଆଜିକି ଦୀର୍ଘ 30 ବର୍ଷ ତଲେ ତୋ ପିତା ଥିଲେ ଏଇ ଦେବଗଡ଼ ରାଜ୍ୟ ମା ଦ୍ୱାର୍ଶନୀ ମନ୍ଦିରର ପୂଜକ।
ଏ ମୋ ପିତା ଥିଲେ ଏଇ ଦେବଗଡ଼ର ମା ଦର୍ଶନୀଙ୍କ ମନ୍ଦିରର ପୂଜକ?
ଆରେ ଭଣଜା, ହଁ।
ଇଏ କଣ କହୁଛ ମାମୁଶ୍ରୀ?
ସତ କହୁଛି ଭଣଜା। ହେଲେ ଦିନକର ଘଟଣା, କିଛି ଡକାୟତ ମାନେ ଆସି ଦେବୀ ମାଙ୍କ ସୁନା ଗହଣାକୁ ଚୋରି କରିକି ନେଇଗଲେ ଭଣଜା, ଚୋରି କରିକି ନେଇଗଲେ।
କଣ କହିଲ ମାମୁଶ୍ରୀ? ଡକାୟତ ମାନେ ଆସି ମା ଦର୍ଶନୀଙ୍କ ମନ୍ଦିରର ସମସ୍ତ ସୁନା ଗହଣା ଚୋରି କରି ନେଇଗଲେ?
ଆରେ ଭଣଜା, ହଁ। ସୁନା ଗହଣା ତ ଡକାୟତ ମାନେ ଚୋରି କରିକି ନେଇଗଲେ।
ଆହା!
ହେଲେ ଦୋଷଟା ଲଦି ଦିଆଗଲା ତୋରି ପିତା ମୁଣ୍ଡ ଉପରେ।
ଏ କଣ କହୁଛ ମାମୁଶ୍ରୀ?
ହଁ।
ସୁନା ଗହଣା ଡକାୟତ ମାନେ ଚୋରି କରି ନେଇଗଲେ ଆଉ ଦୋଷୀ ସାବ୍ୟସ୍ତ ହୋଇଗଲା ମୋ ପିତାଶ୍ରୀ?
ଆରେ ଭଣଜା,
କେମିତି ହେଲା ଏସବୁ ମାମୁଶ୍ରୀ?
ଏଇ ଆମ ଦେବଗଡ଼ର ରାଜ୍ୟର ସମସ୍ତ ଜନପ୍ରଜା ଭାବିଲେ ମନ୍ଦିରର ପୂଜକ ହିଁ ସୁନା ଗହଣାକୁ ଚୋରି କରିକି ନାଇ ଦେଇଥିବ। ତାରି ଅଭିଯୋଗ ନେଇ ଆମ ଏଇ ଦେବଗଡ଼ ରାଜ୍ୟର ପ୍ରଜାବାସୀ ଆମ ରାଜା ବିକ୍ରମସେନ ପାଖକୁ ଚାଲି ଆସିଲେ ଆଉ କହିଲେ, ମହାରାଜ, ଦେବୀ ମାଙ୍କ ସୁନା ଗହଣାକୁ ମନ୍ଦିରର ପୂଜକ ଚୋରି କରିକି ନେଇଗଲା। ପ୍ରଜାବାସୀଙ୍କ କଥା ଶୁଣି ଏଇ ଆମ ରାଜା ବିକ୍ରମସେନ କିଛି ଭଲ ମନ୍ଦ ଚିନ୍ତା ନ କରି ତୋ ପିତାକୁ ଦୋଷୀ ସାବ୍ୟସ୍ତ କରିଦେଲେ, ଦୋଷୀ। ଆଉ ମୁଖରେ ଚୂନ କାଲି ବୋଲି ଗଧ ପିଠିରେ ବସାଇ ଏ ରାଜ୍ୟରୁ ବାହାର କରିଦେଲେ ଭଣଜା, ବାହାର କରିଦେଲେ।
ମାମୁଶ୍ରୀ!
ତାରି ଅପମାନଟା ସହି ନ ପାରି ତୋ ପିତାଟା ଶେଷରେ ଆତ୍ମହତ୍ୟା କରିଦେଲେ, ଆତ୍ମହତ୍ୟା। ତୋ ପିତାଟା ଆତ୍ମହତ୍ୟା କରିଦେଲେ ବୋଲି ତୋ ମାଟା ମଧ୍ୟ ଝୁରି ଝୁରି ଆର ପାରିକୁ ଚାଲିଗଲେ ଭଣଜା। ଭଣଜା, ଏଇଟା କାନ୍ଦିବା ସମୟ ନୁହେଁ ଭଣଜା।
ଯୋଉ ରାଜାଙ୍କ ପାଇଁ ତୋ ପରିବାରଟା ଛାରଖାର ହେଇଯାଇଛି, ତୁ ମଧ୍ୟ ସେଇ ରାଜାର ପରିବାରଟାକୁ ଛାରଖାର କରିଦେ, ଆଉ ତୁ ହେଇଯା ଏ ଦେବଗଡ଼ ରାଜ୍ୟର ରାଜା।
ମାମୁଶ୍ରୀ।
ଭଣଜା।
ଛୋଟ ବେଲଠୁ ପିତା ମାତା ଚଉଣ୍ଡା ହେଇ ବଞ୍ଚି ଆସୁଛି।
ଆରେ ଭଣଜା, ହଁ।
ହେଲେ ଏତେ ବଡ ସତ କଥା ଲୁଚେଇଥିଲ କାହିଁକି ବାବୁ?
ଭଣଜା, ଠିକ ସମୟ ଆସିଲେ ଏହି କଥାଟା ମୁଁ ତତେ ଜଣେଇ ବୋଲି ମୁଁ ଲୁଚାଇ ରଖିଥିଲି ଭଣଜା। ଆଉ ଏଇଟା ହେଉଛି ସେଇ ଠିକ ସମୟ। ଯୋଉ ରାଜାଙ୍କ ପାଇଁ ତୋ ପରିବାରଟା ଛାରଖାର ହେଇଯାଇଛି, ତୁ ମଧ୍ୟ ତା ପରିବାରଟାକୁ ଛାରଖାର କରିଦେ ଭଣଜା, ଛାରଖାର କରିଦେ, ଆଉ ହେଇଯା ଏ ଦେବଗଡ଼ ରାଜ୍ୟର ରାଜା। ତେବେ ଯାଇ ତୋ ପିତା ମାତାଙ୍କ ଆତ୍ମାକୁ ଶାନ୍ତି ମିଳିବ ରେ ଭଣଜା, ଶାନ୍ତି ମିଳିବ।
ମାମୁଶ୍ରୀ, ତାମାନେ ରାଜା ବିକ୍ରମ ସେନ ମୋ ପିତା ମାତାର ହତ୍ୟାକାରୀ।
ଆରେ ଭଣଜା, ହଁ।
ମାମୁଶ୍ରୀ, ଆଜି ଦିନ ଠାରୁ ହେଉଛି ରାଜା ବିକ୍ରମ ସେନ ମୋହର ପରମ ଶତ୍ରୁ। ନେବି ମୁଁ ପ୍ରତିଶୋଧ ରାଜା ବିକ୍ରମ ସେନ। ମାମୁଶ୍ରୀ।
ଭଣଜା ଲୋ।
ମୁଁ ତମ ପାଖରେ ଶପଥ କରୁଛି, ଯେ ପର୍ଯ୍ୟନ୍ତ ରାଜା ବିକ୍ରମ ସେନକୁ ବର୍ବାଦ ନ କରିছে,
ଆରେ ଭଣଜା, ହଁ।
ସେତେଦିନ ପର୍ଯ୍ୟନ୍ତ ଏ ଜୀବନ ଶାନ୍ତି ନାହିଁ।
ଠିକ ଅଛି ଭଣଜା, ତୁ ମୋ ପାଦ ଛୁଇଁ ପ୍ରତିଜ୍ଞା କରିଛୁ ଭଣଜା, ଯେମିତି ହେଲେ ମଧ୍ୟ ଏଇ ଦେବଗଡ଼ ରାଜା ବିକ୍ରମ ସେନର ପରିବାରଟାକୁ ଛାରଖାର କରିବାକୁ ପଡିବ ଭଣଜା, ଛାରଖାର।
ମାମୁଶ୍ରୀ।
ଭଣଜା ଲୋ।
କୁହ, ମତେ କଣ କରିବାକୁ ହେବ ଆଉ କୋଉଠୁ ପ୍ରାରମ୍ଭ କରିବି ମୋହରି ଖାଲଟା?
ଭଣଜା, ତାରି ଉପାୟ ମୋ ମୁଣ୍ଡରେ ଅଛି ରେ ଭଣଜା, ତାରି ଉପାୟଟା ମୋ ମୁଣ୍ଡରେ ଅଛି।
ଓ ମାମୁଁ, ଶୀଘ୍ର କୁହ।
ତାହେଲେ ଶୁଣ ଭଣଜା, ତୁ ତ ଭଲ ଭାବରେ ଜାଣିଛୁ ଭଣଜା, ଆମ ରାଜା ବିକ୍ରମ ସେନଙ୍କ ହେଉଛି ଦୁଇ ରାଣୀ।
ଜାଣେ ମାମୁଁ।
ଆଉ ଦୁଇ ରାଣୀଙ୍କ ହେଉଛି ଦୁଇ ପୁଅ।
ହଁ ହଁ।
ବଡ ରାଣୀଙ୍କ ପୁଅଟା ହେଉଛି, ତା ନାଁଟା ହେଉଛି ଚନ୍ଦନ, ଆଉ ସାନ ରାଣୀ କାଲେନ୍ଦ୍ରୀ ଦେବୀଙ୍କ ପୁଅଟା ହେଉଛି ମାନସ। ତୁ ଯଦି ତୋ ପ୍ରେମ ଜାଲରେ ଫସାଇ ସାନ ରାଣୀ କାଲେନ୍ଦ୍ରୀକୁ ତୋ ହାତ ମୁଠାକୁ ନେଇ ଆସିବୁ, ତାରି ମାଧ୍ୟମରେ ହିଁ ତୁ ଏ ଦେବଗଡ଼ ରାଜ୍ୟଟାକୁ ଛାରଖାର କରିଦେବୁ ଭଣଜା, ଛାରଖାର।
ମାମୁଶ୍ରୀ, ତୁମେ ଉଚିତ କହିଛ। ଏଇନା ମୁଁ ଯାତ୍ରା କରୁଛି ରାଜପ୍ରସାଦ ରାଣୀ ହଂସମୁରୀ ସାନ ରାଣୀ କାଳିନ୍ଦୀ ନିକଟକୁ। ମତେ ଆଶୀର୍ବାଦ ଦିଅ ମାମୁଁ।
ଯା ଭଣଜା ଯା, ଯାତ୍ରା ତୋର ନିଶ୍ଚୟ ହୋଇବ ସଫଳ।
I I ଅମ୍ମା, ସୋଲାଟା ଖୁମ୍ପିବ ରେ, ଖୁମ୍ପିବ।